ମାଂସ ଖାଇବା ଯୋଗୁଁ ଭୂସ୍ଖଳନ ହେଉଛି। ମାଂସ ଖାଇବା ଛାଡ଼ିଦେଲେ ଭୂସ୍ଖଳନ ପରି ବିପଦ ଆସିବ ନାହିଁ। ଏକଥା ଆମେ କହୁନାହୁଁ, ଏହା କହିଛନ୍ତି ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ଲକ୍ଷ୍ମୀଧର ବେହେରା। ଛାତ୍ରମାନଙ୍କୁ ସେ ମାଂସ ନ ଖାଇବା ଲାଗି ପରାମର୍ଶ ଦେବା ସହ ମାଂସ ଖାଇବା ଯୋଗୁଁ ହିମାଚଳ ପ୍ରଦେଶରେ ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ପରି ବିପଦ ଆସୁଛି ବୋଲି କହିଛନ୍ତି। ପ୍ରାଣୀମାନଙ୍କ ପ୍ରତି ହିଂସାର କାରଣରୁ ଏପରି ବିପଦ ଆସୁଥିବାର ସେ ଦର୍ଶାଇଛନ୍ତି। ପ୍ରାଣୀମାନଙ୍କ ସହ ପରିବେଶର ଏକ ମହତ ସମ୍ପର୍କ ରହିଛି। ପ୍ରାଣୀଙ୍କୁ ହତ୍ୟା କରାଯିବା ଦ୍ୱାରା ପରିବେଶ ଉପରେ ଏହାର ପ୍ରଭାବ ପଡୁଛି। ଏହାର ଫଳସ୍ୱରୂପ ଏପରି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଘଟୁଛି ବୋଲି ସେ କହିଛନ୍ତି। ନିରାମିଷ ହେବା ଭଲ ମଣିଷର ପରିଚୟ। ମାଂସ ନ ଖାଇବା ଲାଗି ଛାତ୍ରଛାତ୍ରୀ ଶପଥ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଲକ୍ଷ୍ମୀଧରଙ୍କ ଏହି ବିବୃତ୍ତିକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ଗତ ବର୍ଷ ବି ସେ ପବିତ୍ର ମନ୍ତ୍ର ପାଠ କରି ତାଙ୍କର ଜଣେ ବନ୍ଧୁଙ୍କ ଆପାର୍ଟମେଣ୍ଟ ସ୍ଥିତ ବାସଭବନରୁ ଭୂତ ପ୍ରେତ ଦୂର କରିବାକୁ ସକ୍ଷମ ହୋଇଥିଲେ ବୋଲି ସେ କହିଛନ୍ତି। ଏହାକୁ ନେଇ ବହୁ ବିବାଦ ସୃଷ୍ଟି ହୋଇଥିଲା। Bureau report, NNS Odia.